ବିଜେଡି ସୁପ୍ରିମୋଙ୍କ ଜନ୍ମଦିନରେ ପଦାରେ ପଡିଲା ବିଜେଡିର ଗୋଷ୍ଠୀ କନ୍ଦଳ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କଟକରେ ଜଳଜଳ କରି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ପୃଥକ ପୃଥକ ସ୍ଥାନରେ ବିଜେଡି ପକ୍ଷରୁ ନବୀନଙ୍କ ଜନ୍ମଦିନ ପାଳନ କରାଯାଇଛି। ଗୋଟିଏ ପଟେ ଜିଲ୍ଲା ବିଜେଡି ପକ୍ଷରୁ ମେୟର ସୁବାଷ ସିଂ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ସହ କର୍ପୋରେଟର ମିଶି ସିଡିଏ ଠାରେ ଏକ ଅନାଥ ଆଶ୍ରମରେ ଫଳ ବାଣ୍ଟିବା ସହ କେକ୍ କାଟିଛନ୍ତି। ଏଥିରେ କିଛି ଦଳୀୟ କର୍ମୀ ବି ସାମିଲ ଥିଲେ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କର ସମର୍ଥକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବାଣ୍ଟିବା ସହ ନବୀନଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏ ବାବଦରେ ଦେବାଶିଷ କହିଛନ୍ତି, କଟକରେ ବିଜେଡି ଗୋଟିଏ, ଦ୍ୱିତୀୟ ବିଜେଡି ନାହିଁ। ମୁଁ ଏଠାରେ ବିଧାୟକ ଥିଲି, ନବୀନ ବାବୁଙ୍କ ଜନ୍ମଦିନ ପାଳନ କରିଛୁ। ଅସଲ_ବିଜେଡି_କେଉଁଟା ତାଙ୍କୁ ପଚରାଯାଉ। ମୋତେ କାର୍ଯ୍ୟକ୍ରମକୁ ଡାକିବା ପାଇଁ ସେମାନଙ୍କର ସତ୍ସାହସ ନାହିଁ। ସେମାନେ ନିମ୍ନସ୍ତରର ନେତା। ଦେବାଶିଷଙ୍କର ଏଭଳି କଡ଼ା ଟିପ୍ପଣୀ ପରେ ପ୍ରତିକ୍ରିୟା ରଖିଛନ୍ତି ସୁବାଷ ସିଂ। ସେ କହିଛନ୍ତି ଯେ ମେୟର ଏବଂ ଜିଲ୍ଲା ସଭାପତି ଯଦି ନିମ୍ନ ସ୍ତରର, ତାହେଲେ ସେ କଣ? ଆଜି ନବୀନ ବାବୁଙ୍କ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମ ଜିଲ୍ଲା ବିଜେଡି ପକ୍ଷରୁ କରାଯାଇଥିଲା। ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ହେଲେ ଦେବାଶିଷ ନଥିଲେ। ସେ କେତେବେଳେ କଣ ବକ୍ତବ୍ୟ ରଖନ୍ତି ସେ ଜାଣନ୍ତିନି। ତାଙ୍କ ବକ୍ତବ୍ୟ ବାବଦରେ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସୁବାଷ ସିଂ କହିଛନ୍ତି।
ମୁଁ ଜାଣିବାରେ ଗୋଟାଏ ବିଜେଡି ଏଠି, ଦ୍ୱିତୀୟ ବିଜେଡି ନାହିଁ।
ପ୍ରଫୁଲ୍ଲ ସିଂ। ଆପଣ ସେଠି ଗଲେ?
ତେଣୁ ମୁଁ ଏଠି ପୂର୍ବତନ ବିଧାୟକ ଥିଲି, ମୁଁ ଗୋଟାଏ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ସିଏ ବିଜେଡି ନା ଇଏ ବିଜେଡି, ସେ ମିଡିଆ ତାଙ୍କୁ ପଚାରନ୍ତୁ।
ନାଇଁ, ଆମେ ତାଙ୍କୁ ପଚାରୁଛୁ, ସେ କହୁଛନ୍ତି ଦେବାଶିଷ ସାମନ୍ତରାୟକୁ ଆମେ ସବୁ ପ୍ରୋଗ୍ରାମରେ ଡାକୁଛୁ, ସେ କାହିଁ ଆସୁନାହାନ୍ତି, ସେ ଜାଣିଥିବେ, ସେଥିପାଇଁ ପଚାରୁଛୁ।
ଦେଖନ୍ତୁ, ତାଙ୍କର ସେଇ ମାନବିକତାଟା ନାହିଁ କି ମୋ ପରି ଜଣଙ୍କୁ ସେ ନିମନ୍ତ୍ରଣ ଦେଇପାରିବେ। ସେମାନେ ନିମ୍ନ ସ୍ତରର, ତେଣୁ ମୁଁ ଆଉ କମେଣ୍ଟ କରି।
ଭିନ୍ନ ଭିନ୍ନ କଥା ନାହିଁ, ପାର୍ଟିଗତ କାର୍ଯ୍ୟକ୍ରମ ସେଇଟା ଥିଲା ଆମର।
ଆପଣଙ୍କର
ହଁ, ଏକରେ ସିଏ ଅଛନ୍ତି ପାର୍ଟିର ସାଂସଦ ଭାବରେ, ସିଏ ତାଙ୍କର ଯୋଉଠି କରିପାରିବେ। ଜଣେ ଏମଏଲଏ ଯଦି ଅଛନ୍ତି, ସିଏ କୋଉଠି କରୁଛନ୍ତି।
ସେଇଟା ବ୍ୟକ୍ତିଗତ ଭାବେ ହେଇଥାଇପାରେ।
ଏକରେ ସ୍ୱାଭାବିକ, ଏଟା ପାର୍ଟିଗତ ଭାବରେ ସେ ଗୋଟେ ଜାଗାରେ ଆମର କାର୍ଯ୍ୟକ୍ରମ ଥିଲା ଆଜି। ସିଏ ଯାହା କରୁଛନ୍ତି ସାଂସଦ ଭାବରେ ତାଙ୍କର କରିବାର ସୁଯୋଗ ଅଛି। ମୁଁ କହିଲି ପାର୍ଟି ଭିତରେ ନଥିବା ଲୋକ ବି ବ୍ୟବହାର ମାନେ ପାର୍ଟି କାର୍ଯ୍ୟକ୍ରମ ନବୀନ ବାବୁଙ୍କର ଜନ୍ମଜୟନ୍ତୀ ଖାଲି ବିଜେଡି କରୁନି, ସମସ୍ତେ ବି କରୁଛନ୍ତି। ମେୟର ନିମ୍ନ ସ୍ତର ହେଲେ, ପାର୍ଟିର ରାଜ୍ୟ କୋଷାଧ୍ୟକ୍ଷ ଯଦି ନିମ୍ନ ସ୍ତର ହେଲେ, ଜିଲ୍ଲା ସଭାପତି ନିମ୍ନ ସ୍ତର ହେଲେ, ଆଉ ଉଚ୍ଚ ସ୍ତର କିଏ ଅଛି? ତା ଉତ୍ତର ସେ ହିଁ କହିପାରିବେ। ଆଉ ପାର୍ଟି ତାକୁ ଅନୁଧ୍ୟାନ କରୁନି। ତାଙ୍କ ସମ୍ପର୍କରେ ମୁଁ କାହିଁ କମେଣ୍ଟ କରିବି? ମୁଁ କିଛି ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେବାରେ ନାହିଁ। ଏକରେ ପାର୍ଟିକୁ ଅନୁଧ୍ୟାନ କରୁଛି, ତାଙ୍କର ଏଇ ବକ୍ତବ୍ୟ କେତେ ଠିକ୍ କେତେ ଭୁଲ ପାର୍ଟି ସମ୍ପର୍କରେ ସମୀକ୍ଷା କରୁଛି। ଆମେ ତାଙ୍କୁ ସମ୍ମାନ ସହିତ ତାଙ୍କ ଉପରେ କିଛି ବକ୍ତବ୍ୟ ଦେବାକୁ ଚାହୁଁନୁ।
ସାର୍, ସେ ଏକଥା କହୁଛନ୍ତି ତାଙ୍କ ସେମାନେ ଯୋଗ୍ୟ ନୁହଁ ମୋତେ ଡାକିବା ପାଇଁ, ସେମାନେ କଣ ମୋତେ ଡାକିବେ? ମୁଁ ସିନିୟର।
ଶୁଣନ୍ତୁ, ତାଙ୍କ ଭାବଧାରା ଯାହା ସେ ସେଥିରେ କନଭିନ୍ସ। ଆମେ ତାଙ୍କୁ କାହିଁ ଆମେ କ'ଣ ବୁଝିବାକୁ ଚେଷ୍ଟା କରିପାରିବା? ପାର୍ଟିର ଗୋଟେ ପ୍ରିନ୍ସିପଲ ଅଛି, ସେ ପ୍ରିନ୍ସିପଲରେ ଆମେ କାମ କରୁଛେ। ଆମେ ମନକୁ ମନ କିଛି କରୁନେ, ପାର୍ଟିର ପ୍ରିନ୍ସିପଲରେ କାମ କରୁଛୁ। ସାରା ରାଜ୍ୟ ପାର୍ଟି ଏ କାର୍ଯ୍ୟକ୍ରମ କରୁଛୁ, ଆମେ କରୁଛୁ ସେଟାକୁ। ତେଣୁ ତାଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତିଗତ ବକ୍ତବ୍ୟ, ତାଙ୍କର ସେଟା ସାମୂହିକ ବକ୍ତବ୍ୟ ନୁହଁ। ତେଣୁ ସେ ବକ୍ତବ୍ୟ ତାଙ୍କର ଯାହା ଦେବେ ସେ ସମୟରେ ପାର୍ଟି ଅନୁଧ୍ୟାନ କରୁଛି।